ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନାର ଆଧାର ଭିତରେ ଭବ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ଅର୍କକ୍ଷେତ୍ରର ମାହାତ୍ମ୍ୟ ଏବଂ ଏଇ ପୁରାଣ ଶାସ୍ତ୍ର, ଇତିହାସ ଏବଂ ତାର ସ୍ଥାପତ୍ୟ ଭାସ୍କର୍ଯ୍ୟର ଗୌରବ ଭିତରେ ଆମେ କୋଣାର୍କକୁ ଚିତ୍ରିତ କରି ଏକ ନୂତନ ପରିଭାଷା, ଏକ ନୂତନ ଆବେଗକୁ ଆପଣମାନଙ୍କ ନିକଟରେ ପରସି ଦେଇ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାର ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଆଗେଇ ନେବା। ଯୋଗବାଦରେ କୋଣାର୍କ, ଏଭଳି ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆଜି ଯେଉଁ ବରେଣ୍ୟ ଆଲୋଚକ ଆମ ସହିତ ରହିଛନ୍ତି, ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ, ଆମ ସମୟର ଜଣେ ବିଶିଷ୍ଟ ସାରସ୍ୱତ ସାଧକ, ନାଟ୍ୟକାର, ଏବଂ ଆମ ସହିତ ଆଭାସ ଚରଣ ମହାନ୍ତି ମହୋଦୟଙ୍କର ଉପସ୍ଥିତି ରହିଛି, ଜଣେ ବିଶିଷ୍ଟ ଗବେଷକ ଏବଂ କୋଣାର୍କକୁ ନେଇ ତାଙ୍କର ଅନେକ ଗବେଷଣା ମଧ୍ୟ ରହିଛି, ତାଙ୍କର ଅନେକ ସ୍ୱତନ୍ତ୍ର ଆହରଣ ମଧ୍ୟ ରହିଛି। ଆଜି ତାରି ଭିତରେ ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିବା ଯେ ଭାରତୀୟ ସନାତନ ସଂସ୍କୃତିରେ ଯୋଗକୁ ଏକ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବାର, ଆତ୍ମା ସହିତ ପରମାତ୍ମାଙ୍କୁ ସଂଯୋଗ କରିବାର ଏକ ଆଧାର ଭାବରେ, ଏକ ଅବଲମ୍ବନ ଭାବରେ ଗ୍ରହଣ କରାଯାଇଛି। ଏବଂ କୋଣାର୍କକୁ ନେଇ ଆମେ ଯେତେବେଳେ ଏ ଯୋଗବାଦର ପରିକଳ୍ପନା ଭିତରେ କୋଣାର୍କକୁ ସଂଯୁକ୍ତ କରିବା, କିଭଳି ଭାବରେ ଆମେ କହିବା ଯେ କୋଣାର୍କ ବାସ୍ତବିକ ଯୋଗବାଦର ଏକ ପ୍ରୟୋଗଶାଳା?
ଯୋଗ ଆମେ ଯେତେବେଳେ ଏହି ଶବ୍ଦଟି ଉଚ୍ଚାରଣ କରନ୍ତି, ଯେକୌଣସି ମାଧ୍ୟମରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କଲେ ଆମେ ସବୁବେଳେ ଏଇ ନିର୍ଣ୍ଣୟରେ ପହଞ୍ଚିବା ଯେ ଏହା ହେଉଛି ପ୍ଲସ୍ ଆଡ୍, ସଂଯୋଗ ହେଇଯିବା, ଯୋଗଯୁକ୍ତ ହେଇଯିବା, ମିଶିଯିବା। ଯେତେବେଳେ ମିଶନ୍ତି ତାପରେ ହିଁ ଯୋଗଯୁକ୍ତ ହୁଅନ୍ତି। ଯୋଗଯୁକ୍ତ ହେଲେ ସେଇ ଅପାର୍ଥିବ ପାର୍ଥିବ ଏହସାସକୁ ଆମେ ମେହସୁସ କରିପାରିବା, ମାନେ ତାକୁ ଆମେ ଯାଇକି ଆମ ଆତ୍ମା ଭିତରକୁ ଆଣିପାରିବା। ଆମେ ଯେତେବେଳେ ଯୋଗର କଥା ଆସୁଛି, ଆମେ ପତଞ୍ଜଳିଙ୍କଠୁ ନେବା। ପତଞ୍ଜଳି କହିଲେ ଯେ ସୂର୍ଯ୍ୟ ପ୍ରଣାମ, ସୂର୍ଯ୍ୟ ନମସ୍କାର ଶ୍ରେଷ୍ଠ ଯୋଗମାନଙ୍କ ଶ୍ରେଷ୍ଠ ସମସ୍ତ ଏକ୍ସରସାଇଜ, ଆମର ଯେଉଁ ବ୍ୟାୟାମ, କାହିଁକି ଯୋଗରେ କେବଳ ଧ୍ୟାନ ମେଡ଼ିଟେସନ୍ ସେତିକି ନୁହେଁ, କାହିଁକିନା ଏହାର ଭିତରେ ଅଷ୍ଟାଙ୍ଗ ସିଦ୍ଧି ପାଇଁ ଆପଣ ଯେତେବେଳେ ଲାଗିବେ, ଆରମ୍ଭ କରିବେ, ଆପଣ ପ୍ରଥମେ ଶରୀରକୁ କଣ୍ଟ୍ରୋଲ କରିବେ, ତାପରେ ମନକୁ କଣ୍ଟ୍ରୋଲ କରିବେ, ତାପରେ ଯାଇକି ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ଦର୍ଶନ ରହିବ। ଯେପର୍ଯ୍ୟନ୍ତ ଶରୀର କଣ୍ଟ୍ରୋଲ ନ ହେଇଛି, ଆପଣ ମନକୁ କେମିତି କଣ୍ଟ୍ରୋଲ କରିବେ? ତେଣୁ ପ୍ରଥମେ ଶରୀରକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ବ୍ୟାୟାମ ଭିତରେ ଶ୍ରେଷ୍ଠ ହେଲେ ଆମର ଆଦିତ୍ୟ ନମସ୍କାର ବା ସୂର୍ଯ୍ୟ ନମସ୍କାର ବ୍ୟାୟାମ କରିବାକୁ ପଡ଼ିବ। ସେ ବ୍ୟାୟାମ ଭିତରେ ଯେତେବେଳେ ସୂର୍ଯ୍ୟ ନମସ୍କାର କରିବା, ଯେଉଁ 12ଟି ପ୍ରକାରରେ ଆମେ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ, ତା ଭିତରେ ଆମର ସମସ୍ତ ଅଙ୍ଗ, ପାଦର ଅଙ୍ଗୁଳି ଠାରୁ ମସ୍ତକର ଉପରିଭାଗ ପର୍ଯ୍ୟନ୍ତ ସମସ୍ତେ ତା ଭିତରେ ସଂଶ୍ଳିଷ୍ଟ ହେବେ। ତା ଭିତରେ ଆମର ଶରୀର ଭିତରେ ଥିବା ସେ ଆପଣ ପ୍ଲିହା ହେଉ, ଯକୃତ ହେଉ, ଆପଣଙ୍କର ଧମନୀ, ଶିରା ପ୍ରଶିରା, ରକ୍ତ ପ୍ରବାହ, ଅନ୍ତନାଡ଼ି ସମସ୍ତେ ତା ଭିତରେ ପ୍ରଭାବିତ ହୋଇଥାନ୍ତି। କାରଣ ତାଙ୍କର ଯେଉଁ ବ୍ୟାୟାମର ଗୋଟେ ଗୋଟେ ପୋଷ୍ଟର ରହିଛି, ସେ ପୋଷ୍ଟର ମାଧ୍ୟମ ଦେଇ ଆମେ ଯେତେବେଳେ ଗତି କରନ୍ତି, ସେ ଗତି ଭିତରେ ଆମର ସମସ୍ତ ଶରୀରର ମାଂସପେଶୀ, ଭିତର ଅଂଶ, ଏ ସମସ୍ତେ ତା ଭିତରେ ଚଳଚଞ୍ଚଳ ହୋଇ ଉଠିଥାନ୍ତି। ଯେତେବେଳେ ଚଳଚଞ୍ଚଳ ହୋଇ ଉଠନ୍ତି, ତାପରେ ଆମେ ଆସିଥାନ୍ତି ଏକ ଶବାସନ ଆଡ଼କୁ। ଶବାସନ ପହଞ୍ଚିବା ସମୟରେ ଆମେ ମନକୁ କଣ୍ଟ୍ରୋଲ କରିବା ଆରମ୍ଭ କରନ୍ତି। ଯେତେବେଳେ ମନକୁ କଣ୍ଟ୍ରୋଲ କରନ୍ତି, ଯେମିତି ଆମର ସମସ୍ତେ ଜାଣନ୍ତି, ତାପରେ ଆମେ ଆରମ୍ଭ କରନ୍ତି ଧ୍ୟାନ ଆଡ଼କୁ ଯିବା। ଶବାସନରୁ ଉଠିବା, କାହିଁକିନା ସେତେବେଳକୁ ସାମାନ୍ୟ ମନ କଣ୍ଟ୍ରୋଲ ଆସିଯାଇଥିବ। ତାପରେ ଆମେ ଯିବା ଧ୍ୟାନ ଆଡ଼କୁ। ଧ୍ୟାନ ଯେତେବେଳେ ଧ୍ୟାନ ମାର୍ଗୀ ହେବା, ସେତେବେଳେ ଆମର ଆଡ଼ି ନାଡ଼ି ପିଙ୍ଗଳା ଉପରେ ଆମେ କାମ କରନ୍ତି। ଆମର ଯେଉଁ ଷଡ଼ଚକ୍ର ଅଛି, ମୂଳାଧାରଠୁ ସହସ୍ରାଧାର ପର୍ଯ୍ୟନ୍ତ, ସେ 6ଟି ଚକ୍ରକୁ ଭେଦ କରିକି ଆପଣଙ୍କର ସେଇ ପଦ୍ମକ୍ଷେତ୍ର, ହୃଦୟ କ୍ଷେତ୍ରକୁ ଆସିକି ସେତେବେଳକୁ ମୂଳାଧାରରୁ ଉଠେଇକି ଆଣିକିରି ଆପଣ ସ୍ଥାପନ କରିବେ ପଦ୍ମକ୍ଷେତ୍ରରେ। ତାକୁ ନେଇକି ପୁଣି ଯେତେବେଳେ ସହସ୍ରାକୁ ଯିବେ, ସହସ୍ରାକୁ ଯିବା ମୁଁ ଭାବୁଛି ବୋଧେ ସମ୍ପୂର୍ଣ୍ଣ କଠିନ କାର୍ଯ୍ୟ। ଆମେ ଯଦି ମୂଳାଧାରରୁ ହୃଦୟ ପର୍ଯ୍ୟନ୍ତ ଉଠି ଆସୁଛନ୍ତି କିମ୍ବା ଗ୍ରୀବା ପର୍ଯ୍ୟନ୍ତ ରହୁଛନ୍ତି, ତା ମଧ୍ୟ ବହୁତ ଅନେକ ଭିତରେ ଆମେ ଅନେକ ଜିନିଷ ପାଇଯାଇପାରିବା। ତେଣୁ ଯେତେବେଳେ ଆମେ ଏଇ ଯୋଗ ଦ୍ୱାରା ଆମ ଶରୀରକୁ, ମନକୁ, ପ୍ରାଣକୁ, ମନକୁ କଣ୍ଟ୍ରୋଲ କରୁଛନ୍ତି, ପ୍ରାଣ ତାପରେ ଆସିବ। କାହିଁକିନା ଯେତେବେଳେ ଆମେ ମନକୁ କଣ୍ଟ୍ରୋଲ କରିଦେଲେ, ସେତେବେଳେ ଆମେ ଜାଣିଲେ ଯେ ଆମ କାବୁ ଭିତରେ ମନ ରହିଲା। କାହିଁକିନା ମନ ହେଉଛି ସବୁଠୁ ଚଞ୍ଚଳ। ମନକୁ କଣ୍ଟ୍ରୋଲ କରିବା ନେକ୍ସଟ ଟୁ ଇମ୍ପସିବୁଲ୍। ତେଣୁ ତାକୁ କଣ୍ଟ୍ରୋଲ କରିକି ଯେତେବେଳେ ସେ ଘୋଡ଼ାର ଲଗାମକୁ ଆମେ ଧରି ପକାଇଲେ, ଇଏ ଦେହ ରଥରେ ରଥିକୁ ଯଦି ସ୍ୱାଧୀନତା ଦିଆଗଲା ଏବଂ ସେ ଲଗାମ ଧରିଲା, ତାପରେ ସେଇଠୁ କ'ଣ ହେବ ନା ଆମେ ଚେଷ୍ଟା କରିବା ପ୍ରାଣାୟାମ। ଆପଣ ଯୋଗରେ ଯେତେବେଳେ କରୁଥିଲେ ସେ କାହା ପାଇଁ? ଆମର ପରମାତ୍ମାଙ୍କ ପାଇଁ। ଆଉ ଯେତେବେଳେ ଆପଣ ମାନସିକ ଯାଉଛନ୍ତି, ସେତେବେଳେ ବି ପରମାତ୍ମାଙ୍କ ପାଇଁ। ତେଣୁ ଯେତେବେଳେ ଆମେ ସେ ଯୋଗରୁ ଆରମ୍ଭ ହେଇ ଶରୀରରୁ ଆରମ୍ଭ କରି ମାନସିକ ସ୍ତରରେ ଯେତେବେଳେ ଉପରକୁ ଯାଉଛନ୍ତି, ଆମେ ଅନୁଲୋମ ଆଉ ବିଲୋମ ଦ୍ୱାରା ଆମେ ଆରମ୍ଭ କରିବା ପ୍ରତ୍ୟାହାର ଏବଂ ନିର୍ଗତ କରିବା, ଆମର ନିଶ୍ୱାସକୁ କଣ୍ଟ୍ରୋଲ କରିବା।
ଅଭ୍ୟାସ ଯୋଗଯୁକ୍ତେନ ସର୍ବେ ସିଦ୍ଧନ୍ତି ମାନବାଃ। ଜୀବନକୁ ଯେତେବେଳେ ଆମେ ସଂଯୁକ୍ତ କରିଦିଏ, ସେତେବେଳେ ଏକ ଉତ୍ତରଣ ସ୍ଥିତିରେ ଆମେ ପହଞ୍ଚେ ଏବଂ ଯାହା ଜୀବନକୁ ପୁଷ୍କଳ ଏବଂ ମଞ୍ଜୁଳ କରେ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖିବା ଯେ କୋଣାର୍କର ଏଇ ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର ଆମକୁ ଯୋଗ ଦର୍ଶନର ବାର୍ତ୍ତା ହିଁ ଦେଉଛି ଏବଂ ଏଇଠି ଅନେକ ସାଧୁ ସନ୍ଥ ବୈଷ୍ଣବମାନେ ଯୋଗାରୂଢ଼ ହୋଇ ସୂର୍ଯ୍ୟଙ୍କର ଉପାସନା କରି ସେମାନଙ୍କର ବାଞ୍ଛା ମନୋବାଞ୍ଛାକୁ ସିଦ୍ଧ କରିଛନ୍ତି ଏବଂ ସେମାନଙ୍କ ପାଇଁ ମୁକ୍ତିର ମାର୍ଗ ମଧ୍ୟ ହୋଇଛି ପ୍ରଶସ୍ତ। ତେବେ ଏହି ଭିତ୍ତିରେ, ଏହି ଭିତ୍ତିଭୂମି ଉପରେ ଆମେ କୋଣାର୍କ ଯୋଗ ଦର୍ଶନର ବାର୍ତ୍ତା ଦେଉଛି, କ'ଣ କହିବେ?
ଯୋଗକୁ ବିଭିନ୍ନ ଭାଗରେ ବର୍ଣ୍ଣନା କରାଯାଇଛି। ଆମର ଗୀତାରେ ଯେମିତି ଯୋଗ, ବିଭିନ୍ନ ପ୍ରକାର ଯୋଗ। ବସ୍ତୁତଃ ମନ୍ଦିର ସ୍ଥାପତ୍ୟ ଶୈଳୀରେ କୋଣାର୍କ ମନ୍ଦିର ଭିତରେ ଆପଣ ନାଗ ଦେଖିବେ, ତିନିଟା ନାଗ, ଦୁଇଟା ନାଗ, ପାଞ୍ଚଟା ନାଗ, ଏମିତି ସବୁ ନାଗ ଭିତରେ ବର୍ଣ୍ଣନା କରାଯାଇଛି। ଆପଣ ୱାଲ୍ ଭିତରେ ଦେଖିବେ, ସେ ହେଉଛି ଚକ୍ରଭେଦ। ଇଡ଼ା ପିଡ଼ା ସୁଷୁମ୍ନା ନାଡ଼ି ରହୁଛି ସ୍ପାଇନାଲ୍ କର୍ଡ଼ ଉପରେ, ଉପରକୁ ଉର୍ଦ୍ଧ୍ୱଗତି କରିବ। ଏ ହେଉଛି ସ୍ଥାପତ୍ୟ ଶୈଳୀ ନିର୍ଯାସ ଦେଇଛି। ତା ପୂର୍ବରୁ ଶରୀରକୁ ଯଦି ପ୍ୟୁରିଫିକେସନ୍ ନାହିଁ କରାଯିବ, ଶରୀରକୁ ଠିକ୍ ନାହିଁ କରାଯିବ ଖାଦ୍ୟପେୟ ବା ଗୁରୁକୁଳ ବିଦ୍ୟା ଭିତରେ, ତାହେଲେ ଶରୀର ଠିକ୍ ନ ରହିଲେ ହଠଯୋଗ କରାଯାଏ, ସେ ଷଟକର୍ମ କରାଯାଏ, ନେତି, ବସ୍ତି, ଧୌତି, ଲୌଲିକ, ତ୍ରାଟକ, ଏ ଯେଉଁ ଫର୍ମ କରାଯାଏ।
କାୟା ଶୁଦ୍ଧିର କଥା ଯାହା କୁହାଯାଇଛି,
ଏ ଧୌତି କ୍ରିୟାର ସ୍ଥାପତ୍ୟ ବହୁତ ବି ରହିଛି, ବାଦାସନର ସ୍ଥାପତ୍ୟମାନ ରହିଛି, ତା ଭିତରେ ରହିଛି।
ଏ ସବୁର ସ୍ଥାପତ୍ୟ ରହିଛି କୋଣାର୍କର ଅର୍କକ୍ଷେତ୍ର।
ତେଣୁ ୟା ଭିତରେ ସବୁ ନିହିତ ହୋଇ ରହିଥିଲା। ଏଇ ଗୋଟେ ୟୁନିଭର୍ସିଟି ଥିଲା, ଆପଣଙ୍କୁ କହୁଥିଲି ଯୋଗର। ତେଣୁ ଯୋଗ ଅର୍ଥ ଚିତ୍ତବୃତ୍ତି ନିରୋଧ। କାହାକୁ ନିରୋଧ କରିବା ନା ବୈରାଗ୍ୟ ହେବା। ଯଦି ବୈରାଗ୍ୟ ନ ହେବା ତାହେଲେ ଯୋଗୀ କେମିତି ହେବା? ଯୋଗୀ କିଏ ନା ଶିବ, ଯୋଗିନୀ କିଏ ନା ପାର୍ବତୀ। ଯଦି ଏନର୍ଜିକୁ ନ ନେବା ତାହେଲେ ଯୋଗୀ କେମିତି ହେବା? ତେଣୁ ବୋଥ ଆର୍ କୋରିଲେଟେଡ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ, ପ୍ରତ୍ୟେକ ପରିପୂରକ। ଶୃଙ୍ଗାରାଦି ରସଯତ୍ର ଦର୍ଶନ ଭେଦଗମ୍ୟତେ। ତମେ ଏ ସଂସାରକୁ ଦେଖୁଛ, ନେଚର ହେଉଛି ଶୃଙ୍ଗାର। ଆକୁ ଦେଖିଲେ କ'ଣ ହେବ ନା କ୍ରିଏସନ୍ ଭାବଧାରା ଆସିବ। ଯେଉଁଠି କ୍ରିଏସନ୍ ଥାଏ ସେଠି ଲିବରେସନ୍ ଥାଏ। ଯେଉଁ ସୃଷ୍ଟି ଉପରେ ଯାହାର ଧାରଣା ନଥାଏ ସେଠି ମୁକ୍ତି ଉପରେ ଧାରଣା କେମିତି ଆସିବ? ତେଣୁ ଶରୀର ଗୋଟିଏ ବ୍ରହ୍ମାଣ୍ଡ, ଇଏ ହେଉଛି ଏକ୍ସଟର୍ନାଲ ୱାର୍ଲଡ, ଇଏ ହେଉଛି ଇଣ୍ଟରନାଲ ୱାର୍ଲଡ, ମନ୍ଦିର ହେଉଛି ମିଡ଼ିଆ। ତେଣୁ ଇଏ ଯେଉଁ ଯୋଗକୁ ଆଧାର କରାଯାଇଛି କୋଣାର୍କରେ, ଏ ବାୟୁତତ୍ତ୍ୱର ଅଧିଶ୍ୱର, ପଞ୍ଚଦେବତା ଭିତରେ ସୂର୍ଯ୍ୟ ହେଉଛନ୍ତି ବାୟୁତତ୍ତ୍ୱର ଅଧିଶ୍ୱର। ତେଣୁ ବାୟୁକୁ ଆୟାମ କରିବାର ଦିଗ ମାର୍ଗ ଭିତ୍ତିକ କୋଣାର୍କ ଥିଲା। ଯେମିତି ଦ୍ୱାଦଶ ସୂର୍ଯ୍ୟ ନମସ୍କାର କଲ, ହଠଯୋଗ ଭିତରେ ସବୁ ରହିଲା। ତେଣୁ ହଠଯୋଗରେ ଶରୀର ଭିତରେ ଅକ୍ସିଜେନକୁ ଫର୍ମେସନ୍ କରିବା, ଶରୀର ଭିତରେ ଯେଉଁ 72,000 ନାଡ଼ି ଯେଉଁ କୋଶିକା ରହିଛି ଏତାକୁ କଣ୍ଟ୍ରୋଲ କରିବା, ଯେଉଁ ଅନନ୍ତ କୋଟି କୋଶିକା ମସ୍ତକ ଭିତରେ ରହିଛି। ତେଣୁ ଏ ମସ୍ତକ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ୱେଭ୍ ଫର୍ମେସନ୍ କରିବ ବୋଲେ ଶିବ ହୋଇଯାଏ, 100% ଯାହାର ସେଲ୍ କାମ କରେ ସେ ଶିବ ହୋଇଯାଏ। ତେଣୁ ଏ ଯେଉଁ ଯୋଗ ଦର୍ଶନ ଭିତ୍ତିକ କାର୍ଯ୍ୟକ୍ରମରେ ପ୍ରାଚୀନ କାଳରେ ଆମମାନଙ୍କୁ ପ୍ରାଚୀନ କାଳରେ ସବୁ ଡେଜିଗ୍ନେସନ୍ ଦିଆଯାଉଥିଲା। କୁଟିତକ, ଘୁଟିତକ, ହଂସ, ପରମହଂସ, ତୁରିୟାତୀତ, ଅବଧୂତ, ସନ୍ନ୍ୟାସ, ଶିବ ହିଁ ସନ୍ନ୍ୟାସ, ଏସବୁ ଡେଜିଗ୍ନେସନ୍ ଥିଲା। ଆମେ ଲେମ୍ୟାନ୍ ଥିଲେ, ତାର କୁଟିତକ ହେଲେ ଅଳ୍ପ ବିଶେଷ ସନ୍ନ୍ୟାସ, ତାପରେ ଯୋଗୀ ହେଲେ ଉପର ହଁ
ତେଣୁ ଯୋଗ ମାଧ୍ୟମରେ ଏକ ଉତ୍ତରଣ ସ୍ଥିତିକୁ ଯାଇ ଆମେ ଏଭଳି ସଂଜ୍ଞାର ଅଧିକାରୀ ମଧ୍ୟ ହେଉଥିଲେ ଏବଂ ଏସବୁ କଥାକୁ ଅତି ସାମଗ୍ରିକ ଭାବରେ କୋଣାର୍କର ସେ ଅର୍କକ୍ଷେତ୍ରର ସୂର୍ଯ୍ୟ ମନ୍ଦିର ଚିତ୍ରିତ କରୁଛି।
ଆମେ ସବୁ ଡେଜିଗ୍ନେସନ୍ ଥିଲା। ଯେମିତି
ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିବା ଯେ ବାସ୍ତବିକ ଶିଳ୍ପୀ ସହିତ ଶିଳ୍ପକୁ ଯେତେବେଳେ ସଂଯୁକ୍ତ କରାଯାଏ, ସେ ନୃତ୍ୟଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପ ସହିତ ଯେତେବେଳେ ସେ ସଂଯୁକ୍ତ ହୋଇଯାଆନ୍ତି, ସଙ୍ଗୀତ ଶିଳ୍ପୀ ସଙ୍ଗୀତ ଶିଳ୍ପ ସହିତ ଯେତେବେଳେ ଏକାତ୍ମ ହୋଇଯାଆନ୍ତି, ବାଦ୍ୟଶିଳ୍ପୀ ବାଦନ ସହିତ ଯେତେବେଳେ ଏକୀଭୂତ ହୋଇଯାଆନ୍ତି, ସେତେବେଳେ ଗୋଟେ ଉତ୍ତରିତ ସ୍ଥିତି ଯାହା ମୋକ୍ଷ ଆଡ଼କୁ ପ୍ରଭାବିତ କରେ, ମୋକ୍ଷର ମାର୍ଗକୁ ଆମକୁ ନିଶ୍ଚିତ ରୂପେ ନେଇଯାଏ ସେ ମୋକ୍ଷ ମାର୍ଗ ଆଡ଼କୁ। ଏବଂ ଏ ପ୍ରକାର ଯୋଗ ଦର୍ଶନର ମୀମାଂସା ହେଉଛି ସେ ମୁଖ୍ୟ ପ୍ରାପ୍ତି, ଯୋଗ କ୍ଷୟ କ୍ଷୟଂ ମହାମ୍ୟହମ ବୋଲି ଯାହା କୁହାଯାଇଛି। ତେବେ ନିଶ୍ଚିତ ରୂପେ ଆପଣ ଏହି ପ୍ରସଙ୍ଗରେ କିଭଳି ଭାବରେ କୋଣାର୍କ ତାର ମନ୍ଦିର ଗାତ୍ରରେ ଖୋଦିତ ମୂର୍ତ୍ତିରାଜ ଭିତରେ ଏହି ଯୋଗ ଦର୍ଶନର କଥା ଦେଇ ଜୀବନକୁ ବିଶେଷ ଭାବରେ ଆତ୍ମା ସହିତ ପରମାତ୍ମାଙ୍କୁ ସଂଯୁକ୍ତ କରିବାର ବାର୍ତ୍ତା ଦେଉଛି, କ'ଣ କହିବେ?
ଅତି ସୁନ୍ଦର। ଏଇ ଦେଖନ୍ତୁ, ଯୋଗର ଯେତେବେଳେ କଥା ପଡ଼ିଲା ଏବଂ ଆପଣ ମୋକ୍ଷର କଥା ପଚାରିଲେ, ଶ୍ରେଷ୍ଠ ଉଦାହରଣ ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। ସାଂଖ୍ୟ ଯୋଗର ଆରମ୍ଭ କରି ଶେଷରେ ସେ ନେଇ ମୋକ୍ଷ ଯୋଗରେ ପହଞ୍ଚାଉଛନ୍ତି। ତ ୟା ଭିତରେ ଯାତ୍ରା ରହୁଛି।
ଏହି ଯାତ୍ରା ହିଁ ଆମ ଜୀବନର ଦିନଚର୍ଯ୍ୟା, ଆହାରଚର୍ଯ୍ୟା ମଧ୍ୟରେ ହିଁ ରହିଛି। ଯଦି ଆମେ ଏଇଟା ନ କରିପାରୁଛନ୍ତି, ଏଇଟା କରିବା ଉଚିତ। ଯଦି ଆମେ ଭଲ ସୁନ୍ଦର ଭକ୍ତଟେ ନ ହେଇପାରୁଛନ୍ତି, ଦାସ ଭାବରେ ହୁଅନ୍ତୁ, ଦାସ ଭାବନାର ସାକ୍ଷ୍ୟ ଭାବରେ ହୁଅନ୍ତୁ, ଜ୍ଞାନ ବିଜ୍ଞାନ ଯୋଗରେ ରୁହନ୍ତୁ, ଦାର୍ଶନିକ ଭାବରେ କୌଣସି ନା କୌଣସି ଗୋଟେ ମାଧ୍ୟମକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ବିନା ଗୁରୁରେ ଗତି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେ ସମସ୍ତଙ୍କର ଯେଉଁ ଦୌଡ଼ ରହିଛି, ସେ ଦୌଡ଼ ସେଇ ମୁକ୍ତି ଆଡ଼କୁ ରହିଛି। ଯେକୌଣସି ଧର୍ମ ନିଅନ୍ତୁ, ରିଲିଜିଅନ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ସମସ୍ତେ ଆମକୁ ଗୋଟିଏ କଥା କହିଥାନ୍ତି, ମୁକ୍ତିର ମାର୍ଗ ଖୋଜ। ଇଏ ଶରୀର, ଇଏ ସଂସାର, ଏଗୁଡ଼ା ସବୁ ନଶ୍ୱର। ତେଣୁ ଏତେ ସବୁ ଜାଣିଲା ପରେ ବି ଆମେ ବହୁତ କିଛି କରୁ, ବହୁତ କିଛି କରୁନା। ଦେଖନ୍ତୁ, ଏହାର ଦୁଇଟା ମାର୍ଗ ରହିଛି, ଗୋଟେ ହେଲା ଆଧ୍ୟାତ୍ମିକ, ଗୋଟେ ହେଲା ବୈଜ୍ଞାନିକ। ଆମେ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଗତି କରନ୍ତି, ସେତେବେଳେ ଆମେ ଆମର ପରମ୍ପରା, ଆମର ପୁରାଣ ଶାସ୍ତ୍ର ଏସବୁ ଅନୁମୋଦିତ ଜିନିଷକୁ ଆମେ ନିଜର ଆପଣେଇଥାନ୍ତି। ଯେତେବେଳେ ବୈଜ୍ଞାନିକ ଯୁଗରେ ଯାଆନ୍ତି, ଭାଇ ଡାଇବେଟିକ୍ସ ହେଇଗଲା, ଏଥର ଡେଲି ସକାଳୁ 4 କିଲୋମିଟର ଚାଲିବାକୁ ପଡ଼ିବ। ଇଏ ହେଲା ସିଧା ଆମର ମେଡ଼ିକାଲ ତତ୍ତ୍ୱ ହିସାବରେ। ଯେଉଁ ଲୋକ ଚାଲୁନଥିବ କେବେ, ସିଏ ବି ଚାଲିବା ଆରମ୍ଭ କରିଦେବ, କାହିଁକିନା ବଞ୍ଚିବାର ଅଛି, ବଞ୍ଚିବାର ଲାଳସା। ତେଣୁ ଯେତେବେଳେ ଆମେ ଏ କୋଣାର୍କକୁ ଅନ୍ତର୍ଚକ୍ଷୁରେ ଅବଲୋକନ କରିବା, ବହିର୍ଚକ୍ଷୁରେ ତ ଆମେ ଦେଖୁଛନ୍ତି ଗୋଟେ ମୂର୍ତ୍ତିଟେ, ବହୁତ ଲୋକ ଦେଖିବେ, କିଛି ବୁଝିବେନି, କିନ୍ତୁ ସେ ସେଇ କ୍ୟାଟେଗୋରୀର ଲୋକ ଯେତେବେଳେ ଦେଖିବ ତାକୁ, ସେ ତା ଭିତରେ ଅଭିଭୂତ ହେଇଯିବ, ପଶିଯିବ, ତା ଭିତରେ ସମ୍ପୂର୍ଣ୍ଣ ବିଲୀନ ହେଇଯିବ। ଠିକ୍ ସେଇଭଳିଆ ଯେତେବେଳେ ଆମର ଆଧ୍ୟାତ୍ମିକ, ବୈଜ୍ଞାନିକ ସବୁ ପରେ ଆଉ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି, ଯେଉଁଟାକି ଆମେ କ'ଣ କରନ୍ତି, ଆମର ନିଜର ଭାବନାକୁ କୈନ୍ଦ୍ରିକ କରିକି ଆମେ ତା ସହିତ ଯୋଗଯୁକ୍ତ ହେଇଯାଆନ୍ତି। ଯେତେବେଳେ ଯୋଗଯୁକ୍ତ ହେବା, ସେତେବେଳେ ନିଶ୍ଚିତ ଭାବରେ ମୋକ୍ଷର ହିଁ ମାର୍ଗ ଉନ୍ମୋଚନ ହେଇଯାଇଥାଏ। ଠିକ୍ ସେଇଭଳିଆ ଆପଣ ଯେମିତି ଉପସ୍ଥାପନା କଲେ କି ଆମର ଗୋଟେ ଗାୟିକା ବା ଗାୟକର ଚିତ୍ର ଦେଖିଲେ, କିମ୍ବା ଜଣେ ବାଦକ କିମ୍ବା ଜଣେ ଶସ୍ତ୍ରଧାରୀ, ସିଏ ତାର ପ୍ରତିମୂର୍ତ୍ତିକୁ ବା ତା ରୂପକୁ ଯେତେବେଳେ ଦେଖୁଛି, ସେଠି ଅଙ୍କନ ହେଇଛି, ତାକୁ ଦେଖିଲା ପରେ ସେ ତା ଭିତରେ ୟା ତ ଗୁଣ ବାହାର କରୁଛି କିମ୍ବା ଖୁଣ ବାହାର କରୁଛି। ଯେତେବେଳେ ଗୁଣ, କିନ୍ତୁ କାରଣ ଆମର କୋଣାର୍କ ସୂର୍ଯ୍ୟରେ ଖୁଣ ନାହିଁ, ସମସ୍ତ ଗୁଣରେ ପରିପୂର୍ଣ୍ଣ, ସବୁ ଜିନିଷର ପରିପୂର୍ଣ୍ଣ ଗନ୍ତାଘର। ଯେତେବେଳେ ଆମେ କଥାବାର୍ତ୍ତା ହେଉଛନ୍ତି, ତ ସେତେବେଳେ ଆମେ ସେଇ ଭଙ୍ଗିମାରୁ ସେ ଯେଉଁ ବୀଣା ଧରି ବସିଛନ୍ତି, ସେ ସେତେବେଳେ ଅନୁପ୍ରାଣିତ ହେଉଛି ସେଠି କି ହୟତ ବୀଣାର ଧାରଣର ଯେଉଁ ଭଙ୍ଗୀ ହୟତ ଏମିତି ନ ହେଇକି ଏମିତି ହେଇଥାଇପାରେ। ଆଉ ତା ଭିତରେ ତାକୁ ସ୍ୱର, ସାତ ସ୍ୱର ଶୁଣିବାକୁ ମିଳେ। କିଛି ବାଜୁନଥିବ, କିନ୍ତୁ ତା କର୍ଣ୍ଣଭେଦ ହେଉଥିବ, ଶବ୍ଦ ଝଙ୍କାରିତ ହେଉଥିବ, କାହିଁକି ନା ସେ ସେତେବେଳେ ଦିବା ସ୍ୱପ୍ନ ଦେଖୁଥିବ। ଦିବା ସ୍ୱପ୍ନ ତ ଏକ୍ଜାକ୍ଟଲି ଆମେ କହିବା ଉଚିତ ନାହିଁ, ୟା ମାନେ ଦିନରେ ହିଁ ସେ ତା ଭାବନା ରାଜ୍ୟରେ ବୁଡ଼ି ଯାଇକରି ସେ ସମ୍ପୂର୍ଣ୍ଣ ଆନନ୍ଦିତ ହେଇଯାଉଥିବ, କାରଣ ସିଏ ହେଉଛି ସଂଯୋଗ, ସେ ଯୋଗଯୁକ୍ତ। ଯୋଗଯୁକ୍ତ ହେଲେ ହିଁ ଏସବୁ କାର୍ଯ୍ୟ ସମ୍ଭବ ହୁଏ। ଆପଣ ଦେଖିଥିବେ, ଗୋଟେ ବହୁତ ବଢ଼ିଆ ଜିନିଷଟେ ମୋତେ ଭଲ ଲାଗେ। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି ଏ ଜଗନ୍ନାଥ ମନ୍ଦିରକୁ ଯାଇକି ଲୋକମାନେ କାନ୍ଦୁଛନ୍ତି କାହିଁକି, ମୁଁ ବୁଝିପାରୁନଥିଲି। ମୁଁ ଥରେ ବୋଉକୁ ପଚାରିଥିଲି, ମୋ ମାଆଙ୍କୁ ପଚାରିଥିଲି, ଏ ମାମା କାହିଁକି ଏମାନେ କ'ଣ ହେଇଛି, କ'ଣ ତାଙ୍କର କିଛି ଅସୁବିଧା ହେଇଛି, କିଏ ମରିଗଲେ, ଏମିତି ଯେତେବେଳେ ଟିକେ ବଡ଼ ହେଲି ମରିଗଲେ ବୋଲି ପଚାରିଲେ। କିନ୍ତୁ ହଠାତ୍ ଦିନେ, ଏଇଟା ହେଉଛି 1993 ମସିହାର ଘଟଣା, ମୁଁ ସେଦିନ ଧକ୍କାପେଲି ହେଇକି ଯାଇଛି ତା ଭିତରକୁ, ଆଉ ମୁଁ ଟିକେ ସାମାନ୍ୟ ସେ କଣ ପଟକୁ ଯାଇକି ଏମିତି ଛିଡ଼ା ହେଇଛି, ଆଉ ମୋତେ ସେ ପଣ୍ଡା ଜଣେ ଧକ୍କା ମାରିଲେ, କହିଲେ ଆଗକୁ ବଢ଼େ। ମୁଁ କହିଲି ଭାଇନା ଟିକିଏ। ସେତେବେଳକୁ ମୁଁ ଦେଖୁଛି ମୋ ଆଖିରେ ଲୁହ ଧାର ଧାର ବାହାରୁଛି ଏବଂ ମୁଁ ଜାଣିନି କ'ଣ ପାଇଁ ମୁଁ କାନ୍ଦୁଛି। କିନ୍ତୁ ଯେତେବେଳେ ସେ ଚକା ଆଖି ସାଙ୍ଗରେ ଏ ଆଖି ମିଶିଗଲା ଆଉ ଏ ହୃଦୟ ସେ ହୃଦୟ ଭିତରେ ସମାହିତ ହେଇଗଲା, ତାମାନେ ସେଇଦିନ ମୁଁ ଫାଷ୍ଟ ରିଅଲାଇଜ୍ କଲି କି ଇଏ ଯୋଗ ସବୁ ଯୋଗଠୁ ଆହୁରି ଉପରେ।
ନିଶ୍ଚିତ, ଖୁବ୍ ସୁନ୍ଦର।
ତେଣୁ ଯେତେବେଳେ ଆମେ କୋଣାର୍କ ମନ୍ଦିରକୁ ଯାଉଛନ୍ତି ଭାବନା ନେଇକି 2 ଘଣ୍ଟା ପାଇଁ ଯାଉଛନ୍ତି, କିଛି ବୁଝିପାରିବେନି, କାହିଁକିନା ମହାଶୟ ବସିଛନ୍ତି, ସେ ଜାଣିଛନ୍ତି 2 ଘଣ୍ଟାରେ କ'ଣ ବୁଝିବେ। ଆଉ ଲୋକ ଅଛନ୍ତି ସେଠି 2 2 ବର୍ଷ କାଟି ଦେଉଛନ୍ତି, 2 2 ବର୍ଷ ଲଗେଇ ଦେଉଛନ୍ତି ସେଠି ସମୟ ଲଗେଇକିରି ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ୟା ଭିତରେ ଆଉ କ'ଣ ବାହାରିବ, ଆଉ କ'ଣ ମିଳିପାରିବ, ଆଉ କ'ଣ ଅଛି ୟା ଭିତରେ ଜିନିଷ। ସେମାନେ ଏତେ ନିବିଡ଼ ଭାବରେ ତା ଭିତରୁ ଖୋଜିବାକୁ ଚେଷ୍ଟା କରନ୍ତି, ୟାକୁ ପଚାର, ତାକୁ ପଚାର, ୟା ପାଖକୁ ଯା, ତା ପାଖକୁ ଯା, ବିଭିନ୍ନ ଖର୍ଚ୍ଚ କରିକିରି ବିଭିନ୍ନ ୟୁନିଭର୍ସିଟି ସେଥିପାଇଁ ଖର୍ଚ୍ଚ ତଦନ୍ତ ସେଥିପାଇଁ ଇଏ କରୁଛି, ଆଲୋକେଟ୍ କରୁଛି। ତ ଏସବୁ ଜିନିଷ ନେଇକି ଆମେ ଯେତେ ଶିଳ୍ପ ଭିତରେ ଶିଳ୍ପୀକାର ନିମଗ୍ନ ହେଇଯାଏ, ସେତେବେଳେ ସେ ଏକାକାର ହେଇଯାଇଥାଏ, ସେ ଯୋଗଯୁକ୍ତ ଯୋଗାରୂଢ଼ ହେଇଯାଇଥାଏ।
ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ନୂଆ ଦିଶୁଥାଇ। କବିବର ରାଧାନାଥ ରାୟଙ୍କର ଏ ସୁନ୍ଦର ପଦପଙ୍କ୍ତି ବୋଧହୁଏ କୋଣାର୍କର ରମ୍ୟକଳା ପାଇଁ ଯେତିକି ପ୍ରଯୁଜ୍ୟ, ତାର ଯୋଗଶାସ୍ତ୍ର ଏବଂ ତାର ଯୋଗ ଦର୍ଶନର ଯେଉଁ ବାର୍ତ୍ତା ସେ ମଧ୍ୟ ଦେଉଛି, ତାହା ପାଇଁ ମଧ୍ୟ ନିଶ୍ଚିତ ରୂପେ ଏହା ପ୍ରଣିଧାନ ଯୋଗ୍ୟ। ଏଭଳି ବିବିଧ ବର୍ଣ୍ଣା କୋଣାର୍କ ଏକ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ଏକ ମୂର୍ତ୍ତ ପ୍ରତୀକ ହୋଇଛି। କ'ଣ କହିବେ ଶ୍ରୀଯୁକ୍ତ ମହାନ୍ତି?
ଜୀବନ ଦର୍ଶନର ସ୍ଥାପତ୍ୟ ଶୈଳୀ କୋଣାର୍କ। ଯେ ଦିଗରେ ଯିବେ ସବୁ ଦିଗର ନିର୍ଯାସ ସେଥିରେ ନିହିତ ହୋଇ ରହିଛି ଡେ ଟୁ ଡେ ଲାଇଫ୍ ଭିତରେ। ଆପଣ ଯେଉଁ ସଙ୍ଗୀତ କଥା କହିଲେ, ସଙ୍ଗୀତ ଭେଦ ଭିତରେ ଯଦି ଭାବପ୍ରବଣ ନ ଆସିପାରେ ମୁକ୍ତି କେମିତି ପାଇବ? ତେଣୁ ଯେଉଁ କହିଲେ ମୁଁ ଜଗନ୍ନାଥଙ୍କ ଆଖିକୁ ଦେଖି ଛଳ ଛଳ ନୟନ ମନକୁ ବାହାରି ପଡ଼ିଲା, ତା ହେଉଛି that ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଭକ୍ତିରେ। ସେଇ ଭାବଧାରାର ଲୋକ ଅଛନ୍ତି, ସେମିତିଆ ଲୋକ ଆସୁଛନ୍ତି, ନିଜକୁ ନିଜେ ଉତ୍ସର୍ଗିତ କରିଦେଉଛନ୍ତି, ସେଇ ଭଗବାନଙ୍କ ରାଇଜ ଭିତରେ ସେ ପଶି ଯାଉଛନ୍ତି। ସିଏ ସେଇ ଯେଉଁ ଭାବଧାରା, ସେତିକି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଯୋଗ, ସେହି ଯୋଗ ନଥିଲେ ସେ ଭାବ ହେଇପାରିବ ନାହିଁ। ତେଣୁ ସଙ୍ଗୀତ ଭିତରେ ବି ନିହିତ ରହିଛି। ସଙ୍ଗୀତର ସ୍ୱର ଦର୍ଶନ ଭିତରେ ଆପଣ ଦେଖିବେ, ନାଗ ଦର୍ଶନ ଭିତରେ ପ୍ରତ୍ୟେକ ନାଗ ଭିତରେ ବଂଶୀ ବଜାଉଛନ୍ତି ମନୁଷ୍ୟ। ଗୋଟେ ଗୋଟେ ମନୁଷ୍ୟ ବଂଶୀ ବଜାଉଛି, ଢୋଲ ବଜାଉଛି, ନାଗ ଭିତରେ ଅଛି, କୁଣ୍ଡଳୀ ଭିତରେ ରହିଛି। ତା ଅର୍ଥ ନା ଲୟ ସ୍ୱର ଦର୍ଶନ ଭିତରେ ଯୋଗ, ନାଗଭେଦ। ତେଣୁ ବିନା ସ୍ୱରରେ ଯୋଗ ନଥାଏ, ଲୟ ଯୋଗ। ତେଣୁ ତା ଭିତରେ ସେ ଯୋଗର ପ୍ରକୃତ ମହତ୍ଵ ନାଗଭିତ୍ତିକ ଦର୍ଶନ ଭିତରେ, ନାଗାନ୍ତ ବେଦା ଭିତରେ ଦର୍ଶନ। ନାଗାନ୍ତ ଅର୍ଥ ନାଗବିଦ୍ୟା ଅର୍ଥ ଶରୀର ଭେଦ। ନାଗରେ ଶରୀର ଯେତେବେଳେ ଆସିଯାଏ ସେତେବେଳେ ସେ ବେଦ ପଢ଼େ, ସେତେବେଳେ ବେଦାନ୍ତ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ସେତେବେଳେ ସେ ଯୋଗ କରେ। ଯୋଗ ଯେତେବେଳେ ସରିଯାଏ ସେ ଏନଲାଇଟମେଣ୍ଟ ହୋଇଯାଏ। ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ଏ ଯେଉଁ ଚାରି ବିଦ୍ୟା ଏ ଶରୀର ପାଇଁ, ଏ ସାବଳୀଳ ଜୀବନ ଆଧାରରେ ଜୀବନଚର୍ଯ୍ୟାରେ ସୁନ୍ଦର ଜୀବନକୁ, କମନୀୟ ଜୀବନକୁ ଅତିବାହିତ କରି ସେହି ତା ସହିତ ମିଶିଯିବାର ଦର୍ଶନ ହିଁ ଯୋଗ, ନାଗଭେଦ। ତେଣୁ ବିଦ୍ୟାକୁ 14 ପ୍ରକାରରେ ବର୍ଣ୍ଣନା କରାଯାଇଥିଲେ ହେଁ ସୁଦ୍ଧା ଚାରି ବେଦ, ବେଦାଙ୍ଗ, ଏସବୁ ନିରୁକ୍ତ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଏସବୁ ମିଶିକି 14ଟା ବିଦ୍ୟା। ବସ୍ତୁତଃ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ନାଗବିଦ୍ୟା, ବେଦବିଦ୍ୟା, ଯୋଗବିଦ୍ୟା, ସିଦ୍ଧିବିଦ୍ୟା, ଆପଣଙ୍କୁ ଯେଉଁଟା କହିଲି। ତେଣୁ ଏ ଜିନିଷ ତା ଭିତରେ ନିହିତ ହୋଇ ରହିଛି। ଆପଣ ଦେଖିବେ ସାମାଜିକ ଦିଗ୍ଦର୍ଶନ ଭିତରେ ଆମର ଯେଉଁ କର୍ମକାଣ୍ଡ ଭିତ୍ତିକ ରିଚୁଆଲ ପୂଜା ରହିଛି, ସବୁ ରହିଛି। ଧରନ୍ତୁ ଜଣେ ବିବାହ ହେଉଛି, ବିବାହ ହେଇଯିବା ଭିତରେ ତାର ଷୋଡ଼ ଶୃଙ୍ଗାର ରୂପ କରାଯାଉଛି। ଯେତେବେଳେ ଶୃଙ୍ଗାର ରୂପ ନେଇ ଆସୁଛି ସେତେବେଳେ ଷୋଡ଼ଶୀ ରୂପ ଧାରଣ କରୁଛି, ସେ ପ୍ରୋକ୍ରିଏସନାଲ ଫର୍ମକୁ ଆଧାର କରିକି ନିଆଯାଉଛି। ସେ ଷୋଡ଼ ଶୃଙ୍ଗାର ରୂପର ଅର୍ଥ କ'ଣ ନା ଅଷ୍ଟାଙ୍ଗରେ ଅଷ୍ଟ ଅଳଙ୍କାର, ଅର୍ଦ୍ଧରେ ମେଖଳ ବା କମରପଟି, ଉର୍ଦ୍ଧ୍ୱରେ ବା ବ୍ରହ୍ମରନ୍ଧ୍ର ହେଉଛି ମଥାମଣି। ଯେମିତି ଆମେ ମରିଯିବା ପରେ ଆମର ଡେଡ଼୍ ବଡ଼ିଟା ହେଉଛି ଶ୍ମଶାନକୁ, ଶ୍ମଶାନ ଡେଡ଼୍ ବଡ଼ିକୁ ଯେମିତି କାଠର ଚତୁଃପାର୍ଶ୍ୱରେ ଘୁରେଇକିରି କହୁଛେ, ହେ ଦଶ ଦିଗପାଳ, ଯଦି ୟା ଭିତରେ ଆତ୍ମା ଥାଏ, ପ୍ରାଣ ଥାଏ, ଆମର ଦୋଷ ଲାଗିବନି, ଆମେ ସଂସ୍କାର କରିବୁ। ତାକୁ ୱିଟନେସ୍ ଦେଉଛନ୍ତି ଦଶ ଦିଗ ବେଳକୁ, ତାପରେ ସଂସ୍କାର କରୁଛନ୍ତି। ତେଣୁ ଏ 10 ଗେଟ୍ ଭିତରେ 10ଟା ପ୍ରକାର ଅର୍ଣ୍ଣାମେଣ୍ଟ, ଇଏ 6 ପ୍ରକାର ମେକଅପ୍, ମେହେନ୍ଦି, କଜଳ, ଅଲତା, ନେଲଚ, ଗଭର୍ଣ୍ଣମେଣ୍ଟ, କୁଙ୍କୁମ, ଏ ହେଉଛି ଷୋଳ ଶୃଙ୍ଗାର। ଷୋଳ ଶୃଙ୍ଗାର କ'ଣ ପାଇଁ ନା ସୁନ୍ଦରତା ପାଇଁ। Everything belong to beauty, destroyed by beauty, control by beauty. ଆଚ୍ଛା, କଣ୍ଟ୍ରୋଲ ବାଇ ବ୍ୟୁଟି କ'ଣ ନା ତୁମେ ସୁନ୍ଦରକୁ ଦେଖିଲେ କଣ୍ଟ୍ରୋଲ କରିବ। ଯଦି ଶିବ ପାର୍ବତୀକୁ ନ ଦେଖେ ତାହେଲେ ଶିବ ହେବନି, ସେ ଶବ ହେଇଯିବ। ସେ ଈଶ୍ୱର ଭେଦ କରିପାରିବନି, ଈଶ୍ୱର ଉପରକୁ ଯାଇପାରିବନି, ମହାଯୋଗୀ ହେଇପାରିବନି। ତେଣୁ ଯୋଗ ଶିବ କରୁଥିଲେ, ବ୍ରହ୍ମା କରୁଥିଲେ, ମହାଯୋଗ ମୁଦ୍ରାରେ ବିଷ୍ଣୁ ବି ଥିଲେ। ତେଣୁ ସୁନ୍ଦର ରୂପକୁ ଦେଖି ଆପଣ ଯେମିତି ବିବାହ ହେଉଛନ୍ତି, ସଂସାର କରୁଛନ୍ତି, ଏଭ୍ରିଥିଙ୍ଗ ବିଲଙ୍ଗ ଟୁ ବ୍ୟୁଟି। ସୁନ୍ଦରକୁ ଦେଖିକିରି ଭିଲିଆନ ଯେମିତି ହିରୋଇନକି ନେଇକିରି ପଳେଇଲା, ରାବଣ ସୀତାକୁ ନେଇକି ପଳେଇଲା, କ'ଣ ମଲେ। ତେଣୁ everything destroyed by beauty, everything control by beauty. ତେଣୁ ସୁନ୍ଦରକୁ ଦେଖି କଣ୍ଟ୍ରୋଲ କରିବାର ନିର୍ଯାସ, ତାକୁ ମହାସୁଖ କୁହାଯାଏ ବୌଦ୍ଧ ତନ୍ତ୍ରରେ, ବା ମହାନନ୍ଦ କୁହାଯାଏ ହିନ୍ଦୁ ତନ୍ତ୍ରରେ। ଯେଉଁ ତନ୍ତ୍ର ନବମ ଶତାବ୍ଦୀରେ ରାଇଜ ହେଇଥିଲା, ବସ୍ତୁତଃ ତନ୍ତ୍ର ବେଦିକ ପିରିୟଡ଼ରେ ଥିଲା। ତେଣୁ ଏ ଯେଉଁ ତନ୍ତ୍ର ଭିତ୍ତିକ ଯେଉଁ ଯୋଗୀ ଯୋଗିନୀମାନଙ୍କୁ ନିଆଗଲା, କୌଳ ଜ୍ଞାନ ଫିଲୋସଫି ମତ୍ସ୍ୟେନ୍ଦ୍ରନାଥଙ୍କ ତନ୍ତ୍ର ଭିତ୍ତିକ ଆଧାର କରାଗଲା।
ଯେପର୍ଯ୍ୟନ୍ତ ଆମେ ଏକାକାର ନ ହେଇଯିବା ସେ ପର୍ଯ୍ୟନ୍ତ ନିରାକାର ମିଳିବେନି। ଆମକୁ ଏକାକାର ହେବାକୁ ହିଁ ପଡ଼ିବ, ଆଉ ତାର ମାଧ୍ୟମ ହେଉଛି ଯୋଗଯୁକ୍ତ। ଆମେ ଯୋଗ କରିବା ପାଇଁ ସେଇଥିଲାଗି ପ୍ରଥମରେ ମୁଁ କହି ଆସୁଛି କି ଆମର ଶରୀରରୁ ଆରମ୍ଭ ହେବ, କାହିଁକିନା ଏ ଶରୀର, ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏ ସବୁବେଳେ ଯୋଗଯୁକ୍ତ ହେଇକି ରହିଛନ୍ତି। ଆମେ ଜଣକୁ ଛାଡ଼ିଦେଲେ ଆଉ ଜଣ କେବେ ହେଲେ ତାର ସ୍ଥିରତା ମିଳିବନି କିମ୍ବା ତାର ସ୍ଥିତି ନାହିଁ। ତେଣୁକରି ଆମେ ଯେତେବେଳେ ଯୋଗଯୁକ୍ତ ହେବାକୁ ଚାହାନ୍ତି, ଯେତେବେଳେ ଆମେ ଆମ ନିଜକୁ ହଜେଇ ଦିଅନ୍ତି ତା ଭିତରେ, କାହିଁକିନା ସେ ମହାନ ଭିତରେ ଆମେ ସୂକ୍ଷ୍ମ, ସେ ସୂକ୍ଷ୍ମାତି ସୂକ୍ଷ୍ମ, ସେ ତ ଭିତରେ ଜାଗି ଯେତେବେଳେ ଆମର ତିନୋଟି ଯେଉଁ ଅବସ୍ଥା, ଜାଗ୍ରତ ଅବସ୍ଥା, ସୁଷୁପ୍ତି ଅବସ୍ଥା ଏବଂ ସମ୍ପୂର୍ଣ୍ଣ ଯେଉଁ କହନ୍ତି ଅବଚେତନ, ସମ୍ପୂର୍ଣ୍ଣ ଅବଚେତନ ଅବସ୍ଥା, ସେ ସମୟକୁ ଯେତେବେଳେ ଆମେ ପହଞ୍ଚି ଯାଆନ୍ତି, ଯେମିତି ଆମର କହନ୍ତି ରଜନୀଶ, ଗୁରୁ ରଜନୀଶ କହିଛନ୍ତି ସମ୍ଭୋଗ ସେ ସମାଧି ତକ। ସେ ସମାଧି କେତେବେଳେ ଆସିବ? ଯେତେବେଳେ ମଣିଷ ପ୍ରାପ୍ତିର ସର୍ବଶ୍ରେଷ୍ଠ ସ୍ତରରେ ପହଞ୍ଚି ଯାଇଥିବ।
ସ୍ତରକୁ
କାହିଁକିନା ଆମ ମନରେ ଯେପର୍ଯ୍ୟନ୍ତ କିଛି ପାଇବାର ଆଶା ଥିବ, ଆମେ ଏପଟ ସେପଟ ହାତ ମାରୁଥିବା। ତେଣୁକରି ପ୍ରଥମେ ସେ କହିଲେ ବୈରାଗ୍ୟ ଆଣ, ଅଭ୍ୟାସ ଯୋଗଯୁକ୍ତେନ ବୈରାଗଣେ ତୋ କୌନ୍ତେୟ। ତେଣୁ ସେ କହିଛନ୍ତି ସେତେବେଳେ ତୁ ଫାଷ୍ଟ ଏକ ସବୁ ପାଇବାକୁ ହେଲେ ବୈରାଗ୍ୟ ଆଣ। ବୈରାଗ୍ୟ ଆଣିବା ପାଇଁ ହେଲେ ଆମକୁ ପ୍ରାକ୍ଟିସ୍ ଦରକାର, ଅଭ୍ୟାସ ଦରକାର। ବିନା ଅଭ୍ୟାସରେ କିଛି ମିଳିନି କି କିଛି ମିଳିବ ନାହିଁ। ତେଣୁ ଆମକୁ ଯୋଗଯୁକ୍ତ ହେବାକୁ ହେଲେ ଆମକୁ ସେଇ ପ୍ରାପ୍ତି ପାଇଁ ଆମକୁ ଫାଷ୍ଟ ଅଭ୍ୟାସ କରିବାକୁ ପଡ଼ିବ। ଆଉ ନିତ୍ୟ ନୈମିତିକ ଦୈନିକ ଯେତେବେଳେ ଆମେ ଏ ଯେଉଁ ଅଭ୍ୟାସକୁ ଆମର କେବଳ ମନ, ପ୍ରାଣ ବା ଶରୀର ଭିତରେ ନୁହେଁ, ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଆମର ନିତ୍ୟ କର୍ମଶୀଳା କ୍ରିୟାଶୀଳ ଭିତରେ ତାକୁ ଆମେ ଯୋଡ଼ି ଦେଇଥିବା। ତାପରେ ଯାଇକରି ଆମେ ଯେତେବେଳେ ଦେଖିବା, ଗୋଟେ ସମୟ ଏମିତି ଆସିବ ଯେତେବେଳେ ଆମେ ସମ୍ପୂର୍ଣ୍ଣ, ଆମେ ବର୍ତ୍ତମାନ ଯଦି ଜଣେ ସାଧାରଣ ବ୍ୟକ୍ତିକୁ କହିବା ଟିକେ ଧ୍ୟାନ କଲ, ସେ ଧ୍ୟାନରେ ବସିପାରିବେନି। ଯିଏ ଧ୍ୟାନ ନ କରିଛନ୍ତି ସେ ଧ୍ୟାନରେ ବସିପାରିବେନି। ଆପଣ ଜଣେ ଜଣେ ଲୋକଙ୍କୁ କୁହନ୍ତୁ ଏଇଠି ବସିଥାଉ 2 ଘଣ୍ଟା, ସେ 2 ଘଣ୍ଟା ସେଠି ବସିପାରିବେନି, ଖାଲିଟାରେ ବସିପାରିବେନି।
ମନ ତ ବିଚଳିତ,
ମନ ବିଚଳିତ, ଅଙ୍ଗ ବିଚଳିତ, ସେ ବସିଲା ବେଳକୁ ହାତ ଗୋଡ଼ ତାଙ୍କର ସବୁ ହଲୁଥିବ, କଥା କହୁଥିବେ ସେମାନେ।
ଅଙ୍ଗ ବି
ତେଣୁ ସେ ଏଇ ଯେଉଁ ସ୍ଥିରତା ଆଣିବା ପାଇଁ ଆଙ୍ଗିକ ଅଭ୍ୟାସର ଆବଶ୍ୟକତା ଏବଂ ମାନସିକ ସ୍ଥିରତା ଆଣିବା ପାଇଁ ଇଏ ମାନସକୁ ଆମର ସମସ୍ତ ଚକ୍ରମାନଙ୍କୁ ଉତ୍ଥାନ କରିବା ପାଇଁ ଆମକୁ ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ, ସେଥିପାଇଁ ଯୋଗଯୁକ୍ତ ହେବାକୁ ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ସେଇ ପରମବ୍ରହ୍ମ ପରମହଂସଙ୍କ ସହିତ ଆମର ଯୋଗଯୁକ୍ତ କରିବାକୁ ପଡ଼ିବ।
ସେଇ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ରର ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଏଇ ଯୋଗ ଦର୍ଶନର ବାର୍ତ୍ତାକୁ ପ୍ରଖ୍ୟାପନ କରି ଆମକୁ ଯୋଗଯୁକ୍ତ ହେବା ପାଇଁ, ସମାଧିଯୁକ୍ତ ହେବା ପାଇଁ ସବୁବେଳେ ପ୍ରଚୋଦନା ଦେଇ ଆସିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଭଳି ଏକ ସୁନ୍ଦର ପ୍ରସଙ୍ଗର ଆଲୋଚନାକୁ ଏଇଠି ଆଜି ବିରାମ ଦେଇ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ତତ୍ତ୍ୱ ଏବଂ ତଥ୍ୟ ଆଧାରିତ ପ୍ରସଙ୍ଗ ଭିତ୍ତିକ ଆଲୋଚନାରେ ଅର୍କକ୍ଷେତ୍ର କୋଣାର୍କର ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରିବୁ। ନେବୁ ଆଜି ପାଇଁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।